କଟକରେ ଚାଲିଥିଲା ବେଆଇନ ଭାବେ ବନ୍ଧୁକ ତିଆରି କାରଖାନା, ସିଏ ପୁଣି ମାତ୍ର ଥାନାଠାରୁ 2 କିଲୋମିଟର ଦୂରରେ। ଦୀର୍ଘ ଦିନ ଧରି ବନ୍ଧୁକ ତିଆରି କାରଖାନା ଚାଲିଥିଲେ ବି ପୋଲିସ ଏହାର ଟେର ପାଇପାରିନଥିଲା। ହେଲେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ାଉ କରିଥିଲେ। ଦେଖନ୍ତୁ କିପରି ଘରେ ଚାଲିଥିଲା ବନ୍ଧୁକ ତିଆରି କାରଖାନା। ଚାଳ ଛପର ଘର ଭିତରେ ଗୁପ୍ତ ଭାବରେ ତିଆରି ହେଉଥିଲା ବନ୍ଧୁକ। ଏହି ଘରଟିକୁ ଦେଖିଲେ କାହାର ବି ସନ୍ଦେହ ହେବ ନାହିଁ ଯେ ଏପରି ଘର ଭିତରେ ତିଆରି ହେଉଛି ବନ୍ଧୁକ। ହେଲେ ଏସ୍ଟିଏଫ୍ ଟିମ୍ ସେହି ବନ୍ଧୁକ କାରଖାନା ଉପରେ ଚଢ଼ାଉ କରିବା ପରେ ସବୁକିଛି ପର୍ଦ୍ଦାଫାଶ ହୋଇଛି। କଟକ ସଦର 42 ମୌଜା ଥାନା ଅନ୍ତର୍ଗତ ଧୂଳେଶ୍ୱର ଗ୍ରାମର ଶରତ ଚନ୍ଦ୍ର ଯାଦବଙ୍କ ଘରେ ଚାଲିଥିଲା ଏହି ବନ୍ଧୁକ ତିଆରି କାରଖାନା। ଘରଟିକୁ ବାହାରୁ ଦେଖିଲେ ଗୁହାଳ ଘର ପରି ମନେ ହେଉଥିଲେ ବି ତା ଭିତରେ ରହିଥିଲା ବନ୍ଧୁକ ତିଆରି ପାଇଁ ବଡ଼ ବଡ଼ ମେସିନ୍ ଆଉ ଯନ୍ତ୍ରପାତି ସହିତ ବହୁ ସଂଖ୍ୟକ ତିଆରି ବନ୍ଧୁକ, ଗୁଳି ଓ ଲୁହାର କଞ୍ଚାମାଲ ରହିଥିଲା। ଏହି ବନ୍ଧୁକ ତିଆରି କାରଖାନାର ପର୍ଦ୍ଦାଫାଶ ହେବା ପରେ ଗଣମାଧ୍ୟମର ପ୍ରତିନିଧିମାନେ ଘର ମାଲିକଙ୍କ ପ୍ରତିକ୍ରିୟା ନେଇଥିଲେ। ତେଣୁ ଘର ମାଲିକ କହିଥିଲେ ଯେ ମୁଁ 3000 ଟଙ୍କାରେ ଏହି ଘର ଭଡ଼ା ଦେଇଥିଲି, କିନ୍ତୁ ତାଙ୍କ ସ୍ତ୍ରୀ 5000 ଟଙ୍କାରେ ଘର ଭଡ଼ା ଲାଗିଥିବା କଥା କହିଥିବା ବେଳେ ଯେଉଁମାନେ ଘର ଭଡ଼ା ନେଇଥିଲେ ସେମାନଙ୍କର ଆଧାର କାର୍ଡ କାହିଁ ବୋଲି ପଚାରିବାରୁ ସେମାନେ ଆଧାର କାର୍ଡ ଦେବେ ଦେବେ କହି ଦେଇନାହାନ୍ତି ବୋଲି ସେ କହିଛନ୍ତି, ଯେଉଁଥିପାଇଁ ଘର ମାଲିକ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସେପଟେ ଜଣେ ପଶ୍ଚିମବଙ୍ଗ ଓ 2 ଜଣ ବିହାର ଅଞ୍ଚଳର ବ୍ୟକ୍ତିମାନେ ଏହି ବନ୍ଧୁକ ତିଆରି କାମରେ ଲାଗିଥିଲେ। ତେଣୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ସମସ୍ତଙ୍କୁ ଗିରଫ କରିବା ସହ ତିଆରି ହୋଇ ରହିଥିବା ବନ୍ଧୁକ, ମେସିନ୍ ଓ ଲୁହାର କଞ୍ଚାମାଲ ଇତ୍ୟାଦିକୁ ଜବତ କରିଛନ୍ତି। ଅନ୍ୟପଟେ ଏହି ବନ୍ଧୁକ ତିଆରି କାରଖାନା ସହିତ ମାଓବାଦୀଙ୍କର ସମ୍ପର୍କ ରହିଥିବା ଆଲୋଚନା ହେଉଛି, ଯାହାକି ଏଠାରେ ବନ୍ଧୁକ ତିଆରି କରାଯାଇ ମାଓବାଦୀଙ୍କ ପାଖକୁ ଯାଉଥିଲା ବୋଲି ସନ୍ଦେହ ସୃଷ୍ଟି ହୋଇଛି।
ବସିଲେ ତିନିଟା।
ଏଇ ତିନି।
ବିହାର ମୁଙ୍ଗେର ଆସୁଥିବା କାରିଗର ମାନେ ଏଠି ତାଙ୍କର ଇଏ କାରବାରରେ ଲିପ୍ତ ଥିଲେ, ଇଏ ତିଆରିରେ ଲିପ୍ତ ଥିଲେ। ଏମାନେ ଦିନକୁ ଦୁଇଟି ବନ୍ଧୁକ ତିଆରି କରୁଥିଲେ, ମାସକୁ ଅନ୍ତତଃ
ଧୀରେ ଧୀରେ ଚାଲ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।